ବହୁତ ଭଲ ଭଲ ଏଜୁକେସନ୍ ବି କରିକି ପିଲାମାନେ ସେଥିରେ ତାଙ୍କ କ୍ୟାରିୟର ବନେଇ ପାରୁନାହାନ୍ତି, ଜବ୍ ପ୍ଲେସମେଣ୍ଟ ପାଉନାହାନ୍ତି। କିନ୍ତୁ ଆମ ପାଖରେ NIM କରିକି ଗୋଟେ ଏଜୁକେସନ୍ ଅଛି, ଯେଉଁଟାକି ଇଭେଣ୍ଟ ଫିଲ୍ଡରେ ବହୁତ ବଡ଼ ହ୍ୟୁଜ୍ କ୍ୟାରିୟର ବନାଉଛି। ଆଣ୍ଡ ବିଗତ 7 ବର୍ଷ ହେଲା ସକ୍ସେସଫୁଲ୍ ରନିଂ। ଆମର ପୁରା ପୁରା ସିଟ୍ ପୁରା fill up and 100% placement job guarantee ବି ଆମେ ଦେଉଛୁ ଆଣ୍ଡ ପିଲାମାନେ ବି ନେଉଛନ୍ତି। ନମସ୍କାର, ମୁଁ ସୁଜିତ ଆଉ ମୁଁ ହେଲି RNR ସେଲିବ୍ରେସନ୍ସ ପ୍ରାଇଭେଟ୍ ଲିମିଟେଡ଼ର one of the director and ଯିଏକି ଏ କମ୍ପାନୀ ପ୍ରିଭିୟସ୍ 7 ବର୍ଷ ହେଲାଣି ଗୋଟେ ବହୁତ ଭଲ ଏଜୁକେସନ୍ ଫିଲ୍ଡକୁ ଭୁବନେଶ୍ୱରକୁ ଆଣିଛି, ଯାହାର ନାଁ କି NIM। ମୁଁ ତା ଉପରେ ଦୁଇ ପଦ କଥା କହିବି। ମୁଁ ତା ପୂର୍ବରୁ ଗୋଟେ କଥା କହିଦେବାକୁ ଚାହେଁ। ଆମର ଏଠି ଏଜୁକେସନ୍ରେ ବହୁତ ଆଗକୁ ବଢ଼ୁଛି ଭୁବନେଶ୍ୱର, ବଟ୍ ବହୁତ ଭଲ ଭଲ ଏଜୁକେସନ୍ ବି କରିକି ପିଲାମାନେ ସେଥିରେ ତାଙ୍କ କ୍ୟାରିୟର ବନେଇ ପାରୁନାହାନ୍ତି, ଜବ୍ ପ୍ଲେସମେଣ୍ଟ ପାଉନାହାନ୍ତି। କିନ୍ତୁ ଆମ ପାଖରେ NIM କରିକି ଗୋଟେ ଏଜୁକେସନ୍ ଅଛି, ଯେଉଁଟାକି ଇଭେଣ୍ଟ ଫିଲ୍ଡରେ ବହୁତ ବଡ଼ ହ୍ୟୁଜ୍ କ୍ୟାରିୟର ବନାଉଛି। ଆଣ୍ଡ ବିଗତ 7 ବର୍ଷ ହେଲା ସକ୍ସେସଫୁଲ୍ ରନିଂ। ଆମର ପୁରା ପୁରା ସିଟ୍ ପୁରା fill up and 100% placement job guarantee ବି ଆମେ ଦେଉଛୁ ଆଣ୍ଡ ପିଲାମାନେ ବି ନେଉଛନ୍ତି, ଯେଉଁଥିରେ ପିଲାମାନେ ବହୁତ ସକ୍ସିଡ୍ ଆଣ୍ଡ ସକ୍ସେସ୍ ବି ଅଛନ୍ତି, ଯେଉଁଟାରେ କି ଆଜିକା ଡେଟ୍ରେ ଓଡ଼ିଶା ହେଉ କି ଭୁବନେଶ୍ୱର ହେଉ, ବହୁତ ପିଲାମାନେ ଜାଣିନାହାନ୍ତି ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆୱାରନେସ୍ ନାହାନ୍ତି ଏଥିକୁ ନେଇକି। ତ ଏଇଟା ବହୁତ ଦୁଃଖର କଥା। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି ଯେ ପିଲାମାନେ ଆଗେଇ ଆସନ୍ତୁ ଆଉ ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରନ୍ତୁ, ହେଲା କି ଏଇଟା ଗୋଟେ ବହୁତ ଭଲ କ୍ୟାରିୟର ଆଉ ଏଥିରେ ସେମାନେ ତାଙ୍କ କ୍ୟାରିୟର କରିକି ନିଜର କ୍ୟାରିୟରକୁ ସକ୍ସିଡ୍ କରିପାରିବେ। Thank you.
NIM में हम जितना भी तक प्रैक्टिकल किए हैं, उसमें हमने बहुत कुछ सीखने को मिला। लाइक हम जो बस हम जो पता था कि क्या होता है इवेंट मैंने उतना अच्छे से लाइक नहीं पाया, तो हम NIM में हमें बेस मिला कि हम सीख पाएँ, समझ पाएँ कि क्या होता है। तो NIM के थ्रू ही हम जो अभी सीख पा रहे हैं, NIM के थ्रू ही हो पा रहा है।
जो इवेंट्स किए उसमें बड़े बड़े इवेंट्स जो आपको याद हो, कैसे अटेंड किए?
हाँ, जैसे हम इंटरनेशनल इवेंट्स भी किए हैं, लाइक हॉकी हो गया, फीफा हो गया, इंटरनेशनल इवेंट्स किए हैं। तो उनमें हमने जैसे जॉब रोल्स किए, हम इवेंट को सक्सेसफुल बनाने में हमारा भी एक पार्ट था, तो हमें खुशी है उस चीज़ की हम वो एक इवेंट का पार्ट रहे हैं एंड हम इंटरनेशनल इवेंट कंपनी के साथ काम किए हैं।
सर, जैसे कि आपका कोर्स ख़त्म होने के बाद आपको फील्ड में जाने का मौका मिलता है, लेकिन NIM में ड्यूरिंग आपका कोर्स जो है, आप जा रहे हैं फील्ड में, तो कैसा कैसा एक्सपीरियंस हुआ हर चीज़?
अच्छा लग रहा है कि हम NIM में आने का जो डिसीज़न था, हम उससे सक्सेस रहे हैं। NIM के थ्रू हमें अपॉर्चुनिटीज़ मिल रहा है, तो अच्छा लग रहा है कि NIM में आए, हमारा डिसीज़न सही था। अब NIM के थ्रू हमें आगे और ऑप्शंस मिल रहा है।
आगे जो प्लेसमेंट आएगा उसमें आपको कैसा हेल्प होगा during this period of times?
Like अभी तो हम इंटर्नशिप, जैसे आज से इंटरव्यू स्टार्ट हो रहा है, आज से हमारा इंटर्नशिप या जॉब स्टार्ट होंगे, लाइक इंटरव्यू देने के बाद, तो उसके बाद जो होगा देखा जाएगा।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।